କାବ୍ୟା, ଗୌରୀ, ବିକାଶ ଆଉ ପ୍ରକାଶ ଭଳିଆ ତମେ ଚନ୍ଦନ ପାଇଁ ବି ବଡ଼ ଭାଇଙ୍କ ବିଜନେସରୁ ଭାଗ ମାଗିନିଅ।
ମାଧବୀ, ତମ ମୁଣ୍ଡ ଠିକ ଅଛି ତ?
ଏ ଦେଖିଲ, ତମେ ପୁଣି ରାଗିଗଲ। ଆରେ, ନିଜ ପିଲାର ଭବିଷ୍ୟତ ବିଷୟରେ ଭାବିବା କ'ଣ ପାପ? ଶୁଣ, ତମେ ବଡ଼ ଭାଇଙ୍କୁ 50 କୋଟି ଦେଇଛ, ଆଉ ସେଇ କଥାଟା ସେ ନିଜେ ବି ବୁଝନ୍ତି, ଫିଲ୍ କରନ୍ତି। ଆଜିକାଲି ପିଲାମାନଙ୍କର କେହି ବି ନିଜର ନୁହନ୍ତି। ଗୋଟେ କଥା ମନେ ରଖ, କାବ୍ୟା କେତେବେଳେ ବି ତମକୁ କ୍ଷୀରରୁ ମାଛି କାଢ଼ିଲା ଭଳିଆ କାଢ଼ି ଫୋପାଡ଼ି ଦବ, ସେ କଥା କହିହବନି। ସେଇଥିପାଇଁ ତମେ ଏବେଠୁ ବାଟ ପରିଷ୍କାର କରିଦିଅ। ବଡ଼ ଭାଇଙ୍କ ସମ୍ପତ୍ତିକୁ 50-50 ଡିଭାଇଡ୍ କରି ତମେ ସେଥିରେ ଚନ୍ଦନକୁ 50%ର ପାର୍ଟନର କରିଦିଅ। ସେମିତି ହେଲେ ଆମ ଚନ୍ଦନର ଭବିଷ୍ୟତ ପୁରା ସୁରକ୍ଷିତ ହେଇ ରହିପାରିବ।
ତମେ ଚୁପ୍ କର। ଆଉ ହଁ, ଏ ବାବଦରେ ତମେ ଜମା ବି ମୁଣ୍ଡ ଖେଳାଅନି। ଯାହା କରିବି ମୁଁ କରିବି, ମୁଁ ସମ୍ଭାଳିବି, ବୁଝିପାରିଲ?
ମୁଁ ଚନ୍ଦନକୁ ତା ଅଧିକାର ଦେବି ମାନେ ଦେବି।
କେଦାର କୋଉଠି ଅଛନ୍ତି?
ସିଏ ଆସୁଛନ୍ତି।
ମୁଁ ଆସୁଛି ଶିବାନୀ। ଚନ୍ଦନ, ଅଫିସ ଚାଲ, ଆମର ଲେଟ୍ ହେଉଛି ବା।
ଚନ୍ଦନ ରହ, କୁଆଡ଼େ ଯାଉଛୁ?
ଆମ ଅଫିସ କାମ କରିବାକୁ। ଦିଦି, ତମେ ଜାଣିନ, ମୁଁ ବି ବିଜନେସ୍ ବୁଝାବୁଝି କରୁଛି, ଅଫିସ ଯାଇ କାମ କରୁଛି।
ଓକେ, ବଟ୍ ଆଜିଠୁ ତୁ ଅଫିସ ଯିବୁନି, ହେଲା? ତମକୁ ରେଡି ହେବାକୁ କେତେ ସମୟ ଲାଗୁଛି? ମୁଁ ତମ ବସ୍, ମୁଁ ୱେଟ୍ କରିଛି, ଚାଲ ଶୀଘ୍ର।
ଗୋଟେ ମିନିଟ୍, ଏଠି କେହି କାହାର ବସ୍ ନୁହନ୍ତି, ସମସ୍ତଙ୍କର ସମାନ ଅଧିକାର ଅଛି।
ଏକ୍ସକ୍ୟୁଜ୍ ମି, କ'ଣ କହିଲ ତମେ? ଏଠି କେହି ବସ୍ ନାହାନ୍ତି? I am the boss. ମୁଁ ହିଁ ଏଠିକାର ବସ୍, କାହିଁକି ନା ଏଇ ବିଜନେସ୍ ମୁଁ ସମ୍ଭାଳେ।